ପବିତ୍ର ପଣା ସଂକ୍ରାନ୍ତି ଅବସରରେ ପୁରୀ ଜିଲ୍ଲା ସ୍ୱେଚ୍ଛାସେବୀ ସଂଗଠନ ସାମ୍ମୁଖ୍ୟ ଦ ବେଲ୍ର ପଞ୍ଚମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଅନୁଷ୍ଠାନ ତରଫରୁ ଏକ ସୁରକ୍ଷିତ ପରିବେଶ ପାଇଁ ଆମେ ସମସ୍ତେ ଶୀର୍ଷକ ସଚେତନତାମୂଳକ ଇ-ପୋଷ୍ଟର ଉନ୍ମୋଚିତ ହୋଇଥିଲା। ଭାରତ ଯୋଗ କେନ୍ଦ୍ର ପରିସରରେ ଥିବା ଏକଲବ୍ୟ ପାଠଶାଳାଠାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପଢ଼ୁଥିବା ଛାତ୍ରଛାତ୍ରୀମାନଙ୍କୁ ଅନୁଷ୍ଠାନ ତରଫରୁ ଫଳ, କେକ୍, ପଣା ଓ ମହାପ୍ରସାଦ ବଣ୍ଟନ କରାଯାଇଥିଲା। ଅନୁଷ୍ଠାନର ଅଧ୍ୟକ୍ଷ ସିଦ୍ଧାର୍ଥ ରାୟଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ The Bell Women's Club, Youth Club, Senior Citizens Club ସଦସ୍ୟ ସଦସ୍ୟା ସହିତ ବିଭିନ୍ନ ଅନୁଷ୍ଠାନ ଓ ବ୍ୟକ୍ତିବିଶେଷ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ସାଧାରଣ ସମ୍ପାଦକ ରାଜକିଶୋର ପାତ୍ର ଓ ସୁକାନ୍ତ କୁମାର ପଣ୍ଡା ପରିଚାଳନା କରିଥିବା ବେଳେ ଏକଲବ୍ୟ ଅନୁଷ୍ଠାନର ମୁଖ୍ୟ ପରିଚାଳକ ଉମେଶ ଚନ୍ଦ୍ର ଦାସ ଧନ୍ୟବାଦ ଅର୍ପଣ କରିଥିଲେ।
ଏବଂ ଆମ ଦେଶର ସମ୍ବିଧାନର ପ୍ରଣେତା ଡକ୍ଟର ଭୀମରାଓ ଆମ୍ବେଦକରଙ୍କର ପବିତ୍ର ଜନ୍ମତିଥି। ଏହି ଅବସରରେ ଆମର ବଡ଼ ପବିତ୍ର କାମ ଆମେ କିଛି ଦିନ ତଳେ, 5 ବର୍ଷ ତଳେ ଆଲୋଚନା କରୁଛୁ ଏହି ବେଲ୍ର ପ୍ରତିଷ୍ଠା ବିଷୟରେ। ଏହି ବେଲ୍ର 5 ବର୍ଷ ଆଜି
Three cheers for the bell! Hip hip! Hooray! Hip hip! Hooray! Hip hip! Hooray! Again, three cheers for the bell! Hip hip! Hooray! Hip hip! Hooray!
ଆମେ ଧନ୍ୟବାଦ ଦେଉଛୁ ଏବଂ ଆମ ସହିତ ଯୋଡ଼ି ହୋଇଥିବା ସମସ୍ତ
Three cheers for the bell!